ମୋ ନାଁ କାର୍ତ୍ତିକ ଦଳେ। ଆଇଛି ନାଣ୍ଡୁ ବାବୁ ସାଙ୍ଗରେ। ସିଏ ଆସିବେ, କ'ଣ କରିବେ ଦେଖିବେନି? ସିଏ ଆସିଲେ କ'ଣ ବୁଝିବେ। ଆଉ ଏ ଯାଜପୁର।
ଭରତପୁର ପଞ୍ଚାୟତରୁ ଆସୁ। ଆମର ନାଣ୍ଡୁବାବୁ କଂଗ୍ରେସ ଦଳରେ ଯୋଗଦାନ କରୁଛନ୍ତି। ଆଉ ଆସୁ ଆମେ 1000 2000 ଲୋକ ଆସୁ। ଆଉ ହଁ, ତାଲା ପଡ଼ିଥିବ, ସେ ଆମେ ଜାଣିନୁ, ପଡ଼ିଥିବ କରିଥିବ ତାଲା, ଆମେ ତ ଦେଖିନୁ, ଯାଇନୁ ସେ ପର୍ଯ୍ୟନ୍ତ। ଏବେ ଆସିକି ଗାଡ଼ିରୁ ପହଞ୍ଚ ତାଲା ପଡ଼ିଛି। ହଁ, କର୍ମୀ ହିସାବରେ ଆମେ ତ କିଛି ନ ଜାଣିଛୁ, ଆଉ ଆମେ ପବ୍ଲିକ କ'ଣ କହିପାରିବୁ?
ମୋ ନାଁ ଗୁରୁଚରଣ ନାଗେ ବା ପତରାଜପୁର ଗ୍ରାମ ପଞ୍ଚାୟତ। ଆମେ ବଡ଼ଚଣା ଆସିଛୁ। ଆମର ଦୀର୍ଘ ଦିନ ଗଲାଣି, ସୀତାକାନ୍ତ ବାବୁ ଯେତେବେଳେ ଥିଲେ ସେତେବେଳେ ବଡ଼ଚଣା ଲୋକଙ୍କ ଦୁଃଖ ସୁଖରେ ସାଥୀ ହେଉଥିଲେ। ଯିଏକି ଦୁଃଖ ସୁଖରେ ଯେତେବେଳେ ସାଥୀ ହେଉଥିଲେ, ସୀତାକାନ୍ତ ବାବୁ ଗଲା ପରେ ବଡ଼ଚଣାର ନେତୃତ୍ୱ ନେବା ପାଇଁ କେହି ନାହାନ୍ତି। ଯେଉଁ ବଡ଼ଚଣାର ନେତୃତ୍ୱ ଯେଉଁମାନେ ନେଉଚିନି, ବଡ଼ଚଣାର ନେତୃତ୍ୱ ଯେଉଁ ବାଟେ ଯିବା କଥା ଠିକ୍ ଢଙ୍ଗରେ ଯାଉ ନାହିଁ। ଇଏ ପାଇଁ ନାଣ୍ଡୁବାବୁ ହେଉଛି ଆମ ବଡ଼ଚଣାର ଲୋକ ଏବଂ ଯୁବକ ନେତା। ସିଏ ବଡ଼ଚଣାରେ ପ୍ରାର୍ଥୀ ହେଲେ ଆମେ କିଛି ଉନ୍ନତି ପାଇବୁ, କାରଣ ସିଏ ବଡ଼ଚଣାଙ୍କ ସାଥିରେ ଅଛନ୍ତି, ଲୋକଙ୍କ ପାଖରେ ଅଛନ୍ତି ବା ରହିବେ। ଶୁଣନ୍ତୁ, ପିସିସି ଜଣେ ହେଉଛି ଅତି ଭଦ୍ର ଲୋକ। ସିଏ ଯଦି ଏ କର୍ମ କରିବେ, ଆମେ କହିବୁ କାହାକୁ? ବୁଝିପାରିଲେ? ମୁଁ ଜଣେ ସାଧାରଣ ଲୋକ। ଶୁଣନ୍ତୁ ଆଜ୍ଞା, ଠିକ୍ ନୁହଁ ଏଇଟା। କଂଗ୍ରେସ ଅଫିସ ଓଡ଼ିଶା କଂଗ୍ରେସ ଲୋକଙ୍କ ପାଇଁ, ଯିଏକି ଆଜି ଯେଉଁ ତାଲା ପଡ଼ିଛି ଠିକ୍ ମଧ୍ୟ ନୁହଁ ମୋ ମତରେ। ହେଲେ ଓଡ଼ିଶାର କଂଗ୍ରେସ ପାଇଁ ଏଠି ଅଫିସ ହେଇଛି ନା ନାହିଁ? ଆମର ସାଧାରଣ ଗରିବ ଲୋକ ହଉ କି ବଡ଼ ଲୋକ ହଉ, ଆମେ ଆସିବୁ କେଉଁଠିକି? ପିସିସି କତିକି ଆସିବୁ। ପିସିସି ଯଦି ଏଭଳିଆ କାମ କରିବେ, ଆମେ କହିବୁ କାହାକୁ? ନାଣ୍ଡୁ ବାବୁ ସବୁଠାରୁ ଭଲ ଲୋକ। ବଡ଼ଚଣାରେ ନାଣ୍ଡୁ ବାବୁଙ୍କ ବାପା ତିନିଥର କଂଗ୍ରେସରେ ସରପଞ୍ଚ ହେଇକି ଜିତିଚିନି। ଯିଏକି ନାଣ୍ଡୁ ବାବୁ ଅତି ଭଦ୍ର ଲୋକ ଆଉ ବଢ଼ିଆ ଲୋକ। ସିଏ ଗରିବ ଦୁଃଖ ସୁଖରେ ସାଥୀ।